ଆମେ ହସୁଛୁ, ସେ ବି ହସୁଛି, ଆମ ଇଣ୍ଡିଆ ହସୁଛି ଆଜି, ଆମ ଓଡ଼ିଶା ହସୁଛି, ଆମ ଇଣ୍ଡିଆ ହସୁଛି। କାରଣ ଆମ ଇଣ୍ଡିଆ ପାଇଁ ଚତୁର୍ଥ ଥର ଅର୍ଗାନାଇଜ କରିବା ପାଇଁ ଚାନ୍ସ ମିଳିଛି। ଆମର ହକି ୱାର୍ଲଡ଼ କପ୍ ଅର୍ଗାନାଇଜ କରୁଛି ଇଣ୍ଡିଆ, ତା ଦେହରେ ଲଗାତାର ଭାବରେ ଦୁଇ ଦୁଇ ଥର ଓଡ଼ିଶା ଅର୍ଗାନାଇଜ କରୁଛି, ସେଥିରେ ଆମେ ବହୁତ ଖୁସି।
ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଣ୍ଡିଆ ସହ ୱେଲ୍ସ ଏବଂ ଇଏ ହେଉଛି ଭାରତୀୟ ଦଳ ଖେଳ ପୂର୍ବରୁ ଓଡ଼ିଶାର ଥିବା ଲୋକମାନଙ୍କ ମଧ୍ୟରେ ଖୁସି ଉତ୍ସାହ, କାହିଁକି ନା ଯେହେତୁ ଭାରତୀୟ ଦଳ ନିଜ ମାଟିରେ ଆଜି ଖେଳିବ ଏବଂ ଓଡ଼ିଶାରେ ଯେହେତୁ ହକି ଖେଳ ହେଉଛି, ସମସ୍ତଙ୍କର ସେ ଉତ୍ସାହ ରହିଛି। ଏବଂ ଯଦି କହିବା, ଦେଖନ୍ତୁ ଯୁବକମାନେ ନିଜ ନିଜ ଦେହରେ I love my India କଥା କୁହନ୍ତୁ, ଚକ୍ ଦେ ଇଣ୍ଡିଆ କଥା କୁହନ୍ତୁ, ଏମିତି ସ୍ଲୋଗାନ ଦେଉଛନ୍ତି ଏବଂ ଯୁବପିଢ଼ିକି ଉତ୍ସାହିତ କରୁଛନ୍ତି। କ'ଣ କହିବେ?
ମାତା କି, ଭାରତ ମାତା କି।
କେତେ ଉତ୍ସାହ ଅଛନ୍ତି?
କ'ଣ କହିବି, ଆପଣମାନେ ତ ଦେଖୁଥିବେ କେମିତି ଉତ୍ସାହ, ଆମେ ମାନେ ଦେହରେ ଭର୍ତ୍ତି ହେଇକି ଅଛି ଉତ୍ସାହ, ଆମେ ସ୍ପିଚଲେସ୍ ହେଇଯାଉଛୁ। ଆପଣମାନେ ଯେତେବେଳେ ପଚାରୁଛନ୍ତି ଆମେ କହିପାରୁନୁ କିଛି, କ'ଣ କହିବୁ, ମାନେ ଏତେ ଖୁସି ଅଛୁ।
ଦେହରେ
ଭାରତ ମାନଚିତ୍ର, ତା ସାଙ୍ଗରେ ଓଲି ଅଛି, ଯେଉଁଠୁ ଆମର ଲୋଗୋ ଅଛି ଓଲି, ସେ ମାନେ ମଡେଲ ଆମର, ସେ ତାର ଇଏ କରାହେଇଛି, ତା ହସ, ସେ ବି ହସୁଛି, ଆମେ ହସୁଛୁ, ସେ ବି ହସୁଛି, ଆମ ଇଣ୍ଡିଆ ହସୁଛି ଆଜି, ଆମ ଓଡ଼ିଶା ହସୁଛି, ଆମ ଇଣ୍ଡିଆ ହସୁଛି। କାରଣ ଆମ ଇଣ୍ଡିଆ ପାଇଁ ଚତୁର୍ଥ ଥର ଅର୍ଗାନାଇଜ କରିବା ପାଇଁ ଚାନ୍ସ ମିଳିଛି। ଆମର ହକି ୱାର୍ଲଡ଼ କପ୍ ଅର୍ଗାନାଇଜ କରୁଛି ଇଣ୍ଡିଆ, ତା ଦେହରେ ଲଗାତାର ଭାବରେ ଦୁଇ ଦୁଇ ଥର ଓଡ଼ିଶା ଅର୍ଗାନାଇଜ କରୁଛି, ସେଥିରେ ଆମେ ବହୁତ ଖୁସି। କାହିଁକି ନା ଆମେ ଓଡ଼ିଆ ଭାରି ବଢ଼ିଆ, ଏଇଟା କଥାରେ ଅଛି। ସେଥିପାଇଁ ଭଗବାନ କରନ୍ତୁ ଏମିତି ଚାଲିଥାଉ। ଆଉ ଏଇଟାକୁ ଆମେ ମହାକୁମ୍ଭ ବୋଲି ଭାବୁଛୁ।
ଆଉ ଖୁସି ମନାନ୍ତୁ ଇଣ୍ଡିଆ।
ମହାକୁମ୍ଭ ଯେମିତି ଆପଣଙ୍କର ସବୁ ଜାଗାରେ ମହାକୁମ୍ଭ ହୁଏ 10 ବର୍ଷରେ ଥରେ, 50 ବର୍ଷରେ ଥରେ, ସେଇଭଳିଆ ଆମକୁ ଏଇଟା ହକି ମହାକୁମ୍ଭ ଭଳିଆ ଲାଗୁଛି।
ଆମକୁ ଶୀଘ୍ର ଅପସନ୍ ମିଳିଗଲା,
ଆମକୁ ଏଇଟା ଅପସନ୍ ମିଳିଯାଇଛି ଯେ ଏଇଟା ଆମେ ମହାକୁମ୍ଭ ଘୋଷଣା କରିଦେବୁ।
ଓଡ଼ିଶାରୁ ଦୁଇ ଜଣ ଖେଳୁଛନ୍ତି ଆଜି ଇଣ୍ଡିଆ ଟିମ୍ରେ। ରାଉରକେଲାରୁ ପୂର୍ବରୁ ଜିତିଛି ଇଣ୍ଡିଆ।
ହଁ, ନିଶ୍ଚିତ ଭାବେ ଆମେ ତ ପୁରା ଆଶାବାଦୀ ଆଉ ଇଣ୍ଡିଆ ଜିତିବ ବୋଲିକି ଆମେ ଆଶା କରୁଛୁ।
କହିବେ ଇଣ୍ଡିଆକୁ ନେଇକି
ଯଦି ବା ପୂର୍ବରୁ ଦୁଇଟା ମ୍ୟାଚ୍ ହେଇଛି, ଗୋଟାକ ଡ୍ର ରହିଛି ଆଉ ଗୋଟାକ ଜିତିଛି, ଏଇଟା ଟିକେ କଷ୍ଟକର, ଫିର୍ ବି ଆମେ ଆଶାବାଦୀ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ। ଆମର ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ସପୋର୍ଟ ସେମାନଙ୍କୁ ଅଧିକ ଅଛି ଆଉ ଉତ୍ସାହ ନିଶ୍ଚିତ ଭାବେ ସମସ୍ତେ ଏଠି ଯେତିକି ଉପସ୍ଥିତ ଅଛନ୍ତି, ଆମେ ସେଥିପାଇଁ ଲେଖିଛୁ "My India, my heroes". My heroes means ଯେଉଁମାନେ ଖେଳୁଛନ୍ତି ସେମାନେ ନୁହନ୍ତି, ସମସ୍ତେ ଏଇଠି ଉପସ୍ଥିତ ଥିବା ପ୍ରତିଟି ଭାରତୀୟ ଜଣେ ଜଣେ ହିରୋଜ୍। ଆଉ ସେମାନଙ୍କର ଆଶୀର୍ବାଦ ଏବଂ ଉତ୍ସାହ ନିଶ୍ଚିତ ଭାବେ କାମ ଦେବ। ଆଉ ଯଦି ନଦେଲା କିଛି ଅସୁବିଧା ନାହିଁ, ଆମେ ଜିତିକି ସବୁବେଳେ ରହିଛୁ। ନହେଲେ ଇଣ୍ଡିଆରେ ଏଇଟା ଦି ଥର ହେଲା, ଲଗାତାର ହେଇନଥାନ୍ତା କେବେ ବି। ତ ଆମେ ସେଥିରେ ଖୁସି ଅଛୁ, ବିନ୍ଦାସ ଅଛୁ। ତ ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା।
ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା।
ଦେଖନ୍ତୁ, ସେଇ ଉତ୍ସାହ ରହିଛି ଏବଂ କୁନି ଝିଅ ମଧ୍ୟ ଆସିଛି ଖେଳ ଦେଖିବା ପାଇଁ। ଝିଅ, ତମ ନାଁ କ'ଣ?
ମୋ ନାଁ ଭୂମି।
କ'ଣ ଖେଳ ଦେଖିବା ପାଇଁ ଆସିଛ? କ'ଣ କହିବ ଇଣ୍ଡିଆ ଟିମ୍କୁ?
ହଁ। ଇଣ୍ଡିଆ ଟିମ୍କୁ।
ତ ଇଣ୍ଡିଆ ଜିତିବ।
କାହା ସହ ଆସିଛ?
ମୁଁ
କାହା ସହ ଆସିଛ ଖେଳ ଦେଖିବା ପାଇଁ?
ବାବେଶ।
ବାପାଙ୍କ ସହ। କ'ଣ କହିବ ଇଣ୍ଡିଆ ଟିମ୍, କ'ଣ କହିବ?
ଇଣ୍ଡିଆ।
ତ ଇଣ୍ଡିଆ ଟିମ୍ ଜିତିବ।
ଇଣ୍ଡିଆ ଟିମ୍ ଜିତିବ।
ଜିତିବ।
ତ ହିପ୍ ହିପ୍ ହୁରେ।
Hip hip.
ନିଶ୍ଚିତ ଭାବେ ଦେଖନ୍ତୁ ସାର୍, ଝିଅକୁ ନେଇକି ଆସିଛନ୍ତି, କେତେ ଉତ୍ସାହ ରହିଛି, କାହିଁକିନା ଇଣ୍ଡିଆ ଟିମ୍ ଆଜି ଓଡ଼ିଶା ନିଜ ମାଟିରେ ଖେଳୁଛି।
ଆଜ୍ଞା, ନିହାତି ଆମେ ତ ଚାହିଁବୁ ଇଣ୍ଡିଆ ନିହାତି ଜିତୁ, ଆଉ ଏଇଟା ଆମ ପାଇଁ ଗୌରବ। ତେଣୁକରି ଆମେ ଫାଷ୍ଟ ମ୍ୟାଚ୍ ଦେଖିବା ପାଇଁ ଆସିଛୁ ଇଣ୍ଡିଆର। ତେଣୁକରି ଦେଖାଯାଉ କ'ଣ ହେଉଛି।
ଆଗରୁ କେବେ ହକି ଖେଳ ଦେଖିଛନ୍ତି?
ଦେଖୁଛୁ, ପୂର୍ବ ଥର ବି ଦେଖିଥିଲୁ, ଏଥର ବି ଫାଷ୍ଟ ଟିକେଟ୍ ପାଇଲୁ, ଆସିଲୁ।
କିନ୍ତୁ ଟିକେ ଚ୍ୟାଲେଞ୍ଜ ସବୁ ନିହାତି ୱାର୍ଲଡ ସବୁ ଇଣ୍ଡିଆ ଖେଳ ପୂର୍ବରୁ ଯେହେତୁ ଜିତିଛି।
ଚ୍ୟାଲେଞ୍ଜ ହେବ, ବଟ୍ ଇଣ୍ଡିଆ ଜିତିବ ନିହାତି।
ନିଶ୍ଚିତ ଭାବେ ଦେଖୁଥିଲେ, ଶୁଣୁଥିଲେ ଯେ ସମସ୍ତଙ୍କ ମନ ସେ ଖୁସି ରହିଛି, ଉତ୍ସାହ ରହିଛି, ଯେହେତୁ ଇଏ ରହିଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯେହେତୁ ଖେଳ ବର୍ତ୍ତମାନ ଆରମ୍ଭ ହେବ କିଛି ସମୟ ମଧ୍ୟରେ ଏବଂ ପୂର୍ବରୁ ଯେହେତୁ ଇଣ୍ଡିଆ ଜିତି ସାରିଛି, ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ରହିଛି, ଯେହେତୁ ଇଣ୍ଡିଆ ସହ ୱେଲ୍ସ ଖେଳ ଖେଳିବ, କାହିଁକିନା ଦମଦାର ପ୍ରଦର୍ଶନ ମଧ୍ୟ କରିବାର ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବ ସମାଜଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ଦେଇଛି ଖେଳକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଶେଷ କରି ହକି ଖେଳ ଓଡ଼ିଶାରେ ଦୁଇ ଦୁଇ ଥର ହେବା ସମସ୍ତଙ୍କ ପାଇଁ ସୌଭାଗ୍ୟ ଆଣିଛି। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଭାବରେ ଖେଳକୁ ଅର୍ଗାନାଇଜ୍ କରିଛନ୍ତି ଏବଂ ଯଦି କହିବା ରାଉରକେଲାରେ ମଧ୍ୟ ଖେଳ ହୋଇଥିଲା, ଇଣ୍ଡିଆ ଟିମ୍ ଖେଳିଥିଲା, ଜିତିଥିଲା ଏବଂ ଯେହେତୁ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆ ଟିମ୍ ଖେଳୁଛି ଏବଂ ସେଇ ଉତ୍ସାହ ରହିଛି, ଏଠି ମଧ୍ୟ ଇଣ୍ଡିଆ ଜିତିକି ଯାଉ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖେଳ ଆରମ୍ଭ ହୋଇଛି, ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଖୁସି ନ କହିଲେ ସରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।